Hello friends, welcome to Dear Teacher Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଜ୍ଞାନର ପ୍ରଥମ ବିଷୟ, ସେ ବିଷୟରେ ଜାଣିବା। ଦେଖ, ଆଜିର ପ୍ରଥମ ବିଷୟ ଅଛି କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତମେମାନେ ଜାଣିଛ ରାସାୟନିକ ପ୍ରତିକ୍ରିୟା କ'ଣ ବିଷୟରେ ଜାଣିବାକୁ ତମମାନଙ୍କର ଉତ୍କଣ୍ଠା ଥିବ। ତ ରାସାୟନିକ ସମୀକରଣ କ'ଣ ମଧ୍ୟ ଜାଣିବା ଆମେ ସେ ବିଷୟରେ। ଦେଖ, ତମେ ଦୈନନ୍ଦିନ ଜୀବନରେ କେତେକ କଥା ଜାଣିଥିବ, ଯେମିତି ଖରାଦିନେ ସାଧାରଣ ତାପମାତ୍ରା ଯଦି ଆମେ କ୍ଷୀରକୁ ରଖିବା, କ'ଣ ହେବ? କ୍ଷୀର ଛିଡ଼ିଯିବ, ଛେନା ହୋଇଯିବ, ଯାହାକୁ ଆମେ ଛେନାରୁ ଆଉ କ୍ଷୀର କରିପାରିବା ନାହିଁ। ସେଇଭଳି ଲୁହା ତାୱା, କଣ୍ଟା ଏବଂ କଡ଼େଇ ଯଦି ଆର୍ଦ୍ର ବାୟୁରେ, ଓଦା ବାୟୁରେ ବା ବାହାରେ ପଡ଼ି ରହିଲେ କିଛି ଦିନ ପରେ, ତମେ ଜାଣିଛ, ନୂଆ ଜିନିଷଟା ଆଣିବା କିଣିକି ଆମେ, ଯଦି ବାହାରେ କିଛି ସମୟ ରହିଗଲା, ସେ କ'ଣ ହେବ? ଏଥିରେ କଳଙ୍କି ଲାଗିଯାଏ। ଖାଦ୍ୟ ହଜମ ହେଲା ବେଳେ, ଖାଦ୍ୟ ହଜମ ହେଲା, ଆମେ ଖାଦ୍ୟ ଖାଉଛେ, କଠିନ ପଦାର୍ଥ ଖାଦ୍ୟ ଖାଉଛେ, କଠିନ ଖାଦ୍ୟ ଖାଉଛେ, କିନ୍ତୁ ତାର କ'ଣ ହେଉଛି? ଶରୀର ଭିତରେ ସରଳୀକୃତ ହୋଇକି ସେ କେଉଁଥିରେ ପରିଣତ ହେଉଛି? ରକ୍ତରେ ଯାଇକି ଆମକୁ ବିଭିନ୍ନ ପ୍ରକାର ଶକ୍ତି ଦେଉଛି। ତ ସେମିତି ଖାଦ୍ୟ ରନ୍ଧା ହେଲା ବେଳେ ଚାଉଳକୁ ଆମେ ତ ରାନ୍ଧୁଛେ, ସେ ଭାତରେ ପରିଣତ ହେଉଛି। ସେଇଭଳିଆ ଅଙ୍ଗୁର ରହି ପଚିଗଲେ କ'ଣ ହେଉଛି? ସେଥିରୁ ଦୁର୍ଗନ୍ଧ ବାହାରୁଛି, ଆଉ ଭଲ ଅଙ୍ଗୁର ଆମେ ସେଥିରୁ ପାଇପାରିବା ନାହିଁ। ସେଇଭଳିଆ ଆମ ଶ୍ୱାସକ୍ରିୟା ବେଳେ ମଧ୍ୟ କିଛି ପରିବର୍ତ୍ତନ ଘଟୁଛି। ସେଇଭଳିଆ ଉପରେ ଦିଆଯାଇଥିବା ସମସ୍ତ ଘଟଣାରୁ ଆମେ ଜାଣିବା କ'ଣ ନା ନିଜସ୍ୱ ମୂଳ ପଦାର୍ଥର ସମସ୍ତ ଘଟଣାରେ ମୂଳ ପଦାର୍ଥର କ'ଣ ହେଉଛି? କିଛି ପରିବର୍ତ୍ତନ ଘଟୁଛି, ଯେଉଁଥିରୁ ଆମେ କ'ଣ ତାଙ୍କର ପ୍ରକୃତି, ନିଜର ସତ୍ତ୍ୱରେ କିଛି ପରିବର୍ତ୍ତନ ଘଟୁଛି, ଯାହାଫଳରେ ଆମେ ତାକୁ ଆଉ କିଛି ସେଥିରୁ ମୂଳ ପଦାର୍ଥ ପାଇପାରିବା ନାହିଁ। ରାସାୟନିକ ପରିବର୍ତ୍ତନ ହେବ। ରାସାୟନିକ ପରିବର୍ତ୍ତନରେ ଆମେ କ'ଣ ତାକୁ, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ ଓ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଏଠି କ'ଣ ସମୀକରଣ ମାଧ୍ୟମରେ ଲେଖିବା, ଆମେ ତାକୁ ରାସାୟନିକ ସମୀକରଣ ବୋଲି କହିଥାଉ। ଆସ ଦେଖିବା ଆମେ ତୁମ ପାଇଁ କାମ ବହିର ଥିବା ତୁମ ପାଇଁ କାମ 1.1 ଭଲ ଭାବରେ ବୁଝିବା ଏବଂ କରିବା। ଦେଖ, ଆସୁଛି କ'ଣ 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 ନେବା ଆମେ? 2 ସେଣ୍ଟିମିଟର ଲମ୍ବା ଏକ ମ୍ୟାଗ୍ନେସିୟମ ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ନେଇକି ଆମେ କ'ଣ କରିବା? ଭଲ ଭାବରେ ସଫା କରିବା। ତାପରେ ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି, ବର୍ତ୍ତମାନ ଦେଖ ଏଠି ଚିମୁଟା ସାହାଯ୍ୟରେ ଧରା ହେଇଛି, ଚିମୁଟା ସାହାଯ୍ୟରେ ଧରି ମ୍ୟାଗ୍ନେସିୟମ ପାତକୁ କ'ଣ କରିବା? ଅନ୍ୟ ପାର୍ଶ୍ୱଟିକୁ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଜଳାଇବା। ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ ଜଳାଇବା। ତାପରେ ପାଉଁଶକୁ, ଯେଉଁ ପାଉଁଶ ଜଳାଇବା ପରେ ଯେଉଁ ପାଉଁଶ ବାହାରିଲା, ତାକୁ ଆମେ ଗୋଟେ ୱାଚ୍ ଗ୍ଲାସ୍ ମାଧ୍ୟମରେ ସଂଗ୍ରହ କରିବା। ୱାଚ୍ ଗ୍ଲାସ୍ ତୁମେ ଲାବୋରେଟୋରୀରେ ପାଇବ। ଏଠି ଦେଖ ୱାଚ୍ ଗ୍ଲାସ୍ ହେଇଛି। ୱାଚ୍ ଗ୍ଲାସ୍ ସାହାଯ୍ୟରେ କ'ଣ କରିବା? ସଂଗ୍ରହ କରିକି ରଖିବା। ଏବଂ କ'ଣ କରିବା ତାପରେ? ତୁମେ ଦେଖିବ ଯେ ଏଠି କ'ଣ ହେଉଛି ନା ମ୍ୟାଗ୍ନେସିୟମ ପାତକୁ ଆମେ ଯେତେବେଳେ ଜଳେଇବା, ସେ ବାୟୁରେ ଥିବା ଅକ୍ସିଜେନ୍ ଉପସ୍ଥିତିରେ ଜଳିକି କେଉଁଥିରେ ପରିଣତ ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେବ। କାରଣ ବାୟୁରେ ଅଛି ଅକ୍ସିଜେନ୍, ମ୍ୟାଗ୍ନେସିୟମ ଅକ୍ସିଜେନ୍ ଉପସ୍ଥିତିରେ ଜଳିକି କେଉଁଥିରେ ପରିଣତ ହେବ? ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେବ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ତୁମେ ନିଶ୍ଚୟ ଦେଖିବ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳିବ ଏବଂ ଏହା ତାହା ଧଳା ଚୂର୍ଣ୍ଣରେ ଯେଉଁ ପରିଣତ ହେବ, ସେଇ ଧଳା ଚୂର୍ଣ୍ଣଟି ଯେଉଁ ଆମର ବାହାରିଲା, ସେଇଟା କ'ଣ? Magnesium oxide. ବର୍ତ୍ତମାନ ଆମେ ଏହାର ସମୀକରଣ ସାହାଯ୍ୟରେ ବୁଝିବା କ'ଣ। ବର୍ତ୍ତମାନ ଆମେ ଦେଖିବା ଯେଉଁ ସମୀକରଣଟି ଆମେ କଲେ, ରାସାୟନିକ ପ୍ରତିକ୍ରିୟାଟି କଲେ, ତାର ଆମେ ରାସାୟନିକ ସମୀକରଣଟିକୁ ଲେଖିବା। କେମିତି ଲେଖିବା ଦେଖ। ବର୍ତ୍ତମାନ ଆମେ ନେଇଥିଲେ କ'ଣ ନା ମ୍ୟାଗ୍ନେସିୟମ ପାତ ନେଇଥିଲେ। ପ୍ରଥମେ ମ୍ୟାଗ୍ନେସିୟମ ପାତକୁ ଚିମୁଟା ସାହାଯ୍ୟରେ ଧରିକି କ'ଣ କରିଥିଲେ? ଜଳେଇଥିଲେ। ତମେ ଯଦି ଘରେ କରିବାକୁ ଚେଷ୍ଟା କରିବ କେବେ, ଯଦି ଶିକ୍ଷକ ଉପସ୍ଥିତିରେ କରିବ, ତାହେଲେ ପ୍ରପର ଗାଇଡାନ୍ସରେ ତମେ କରିବ ପରୀକ୍ଷାଟିକୁ। ଦେଖ କ'ଣ କରିବା। ପ୍ରଥମେ ମ୍ୟାଗ୍ନେସିୟମ ପାତକୁ ନେଲେ, ତାହେଲେ ଆମର ପ୍ରଥମ ପ୍ରତିକାରକ କ'ଣ ନା ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ସଂକେତ କ'ଣ? Mg। Plus ତା ସହିତ କ'ଣ ନେଇଛେ? ବାୟୁର ଉପସ୍ଥିତିରେ ଆମେ ତାକୁ ଜଳେଇଛେ। ତ ବାୟୁରେ କ'ଣ ଅଛି? ଅକ୍ସିଜେନ୍, ଯାହାକି ଜଳିବାରେ ସାହାଯ୍ୟ କରେ। ତ ଏଠି କ'ଣ ହେଲା ନା ଅକ୍ସିଜେନ୍ ଉପସ୍ଥିତିରେ ଜଳିଲା, ତ ଅକ୍ସିଜେନର ସଂକେତ କ'ଣ? O2। ଦବ ଆମକୁ କ'ଣ? ଯେତେବେଳେ ବାୟୁରେ ଅକ୍ସିଜେନରେ ମିଶିଲା ମ୍ୟାଗ୍ନେସିୟମ, ସେ କେଉଁଥିରେ ପରିଣତ ହେଲା? ଧଳା ଚୂର୍ଣ୍ଣରେ, ଉଜ୍ଜଳ ଶିଖା ସହିତ ଜଳି ଧଳା ଚୂର୍ଣ୍ଣରେ ପରିଣତ ହେଲା। ସେଇ ଧଳା ଚୂର୍ଣ୍ଣଟି ଆମର କ'ଣ? ମ୍ୟାଗ୍ନେସିୟମ ଅକ୍ସାଇଡ୍, ଯାହାର ସଂକେତ ହେଉଛି MgO। ବର୍ତ୍ତମାନ ଆମେ ଦ୍ୱିତୀୟ ଏକ୍ଜାମ୍ପଲଟା ଆର ଦେଖିବା। ତୁମ ପାଇଁ କାମ ସେକେଣ୍ଡଟାକୁ ଆମେ କରିବା ଏବଂ ଭଲ ଭାବରେ ବୁଝିବା। ଆସ, ଆମେ ବର୍ତ୍ତମାନ କରିବା ତୁମ ପାଇଁ କାମ 1.3। ଦେଖ କ'ଣ କ'ଣ ଆମେ ଉପକରଣ ସେଥିପାଇଁ ନେବା। ଗୋଟେ ନେବା କୋନିକାଲ ଫ୍ଲାସ୍କ ନେବା। କୋନିକାଲ ଫ୍ଲାସ୍କ ଯାହାକି ତୁମକୁ ବିଜ୍ଞାନାଗାରରେ ମିଳିବ, ଯେଉଁଥିରେ କି ରାସାୟନିକ ପଦାର୍ଥ ସବୁ ରଖାଯାଏ। ଦେଖ, ଏକ କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀରେ କ'ଣ ନେବା? କିଛି ଜିଙ୍କ ଦାନା ନେବା। ଆମେ କ'ଣ ନେବା? ଜିଙ୍କ ଦାନା ନେବା। ଜିଙ୍କ ଦାନା, ଜିଙ୍କ ହେଉଛି, ଜିଙ୍କର ସଂକେତ ହେଉଛି ZN। ତ ଦେଖ, ଜିଙ୍କ ଦାନା ନେବା ଓ ଏଥିରେ କିଛି କ'ଣ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ସେଥିରେ ମିଶାଇବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମାନେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଂକେତ ହେଉଛି HCl।
ଏବଂ ଲଘୁ ସଲଫୁରିକ୍ ଏସିଡ୍ର ସଂକେତ ହେଉଛି H2SO4। ଦେଖ, ତାପରେ କ'ଣ ହେବ ଦେଖିବ ଯେ ଯେତେବେଳେ ଆମେ ଲଘୁ ଜିଙ୍କ ଦାନା ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫୁରିକ୍ ଏସିଡ୍ ମିଶାଇବା, ସେତେବେଳେ ଜିଙ୍କ ଦାନା ଚାରିପାଖରେ କ'ଣ ଘଟୁଛି, କିଛି ପରିବର୍ତ୍ତନ ଦେଖିବା। କ'ଣ ଦେଖିବା ନା ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। କ'ଣ ବାହାରିବ? ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଏବଂ ତାହା ପ୍ରଚୁର ପରିମାଣ ଆମକୁ କ'ଣ ଦେବ? ତାପ ଦେବ। ଯାହାଫଳରେ ଆମେ କ'ଣ କୋନିକାଲ ଫ୍ଲାସ୍କକୁ ଯେତେବେଳେ ଆମେ ସ୍ପର୍ଶ କରିବା, ସେଥିରୁ ଆମେ ତାପ ଅନୁଭବ କରିବା ବା ଆମକୁ କୋନିକାଲ ଫ୍ଲାସ୍କଟି କ'ଣ ଲାଗିବ? ଗରମ ଲାଗିବ। ଆସ, ବର୍ତ୍ତମାନ ଏଇ ପ୍ରତିକ୍ରିୟାଟି, ରାସାୟନିକ ପ୍ରତିକ୍ରିୟାଟିକୁ ଆମେ ସମୀକରଣଟିକୁ ଲେଖିବାକୁ ଚେଷ୍ଟା କରିବା। ଦେଖ କ'ଣ ଅଛି। ପ୍ରଥମେ ନେବା ଆମେ କ'ଣ ନେଇଛେ? ଜିଙ୍କ ଦାନା ନେଇଛେ। ଜିଙ୍କର ସଂକେତ ହେଉଛି ZnA, plus ତା ସହିତ କ'ଣ ନେବା? ଲଘୁ ସଲଫୁରିକ୍ ଏସିଡ୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେବା। ଲଘୁ ସଲଫୁରିକ୍ ଏସିଡ୍ର ସଂକେତ କ'ଣ? H2SO4। କ'ଣ ଦେବ? ଉତ୍ପାଦ ହିସାବରେ ବାହାରିବ ଆମର ଦେବ ZnSO4, ଯାହାକୁ ଆମେ ଜିଙ୍କ ସଲଫେଟ୍ ବୋଲି କହିଥାଉ। ଏବଂ କ'ଣ ବାହାରିବ ଆମର? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। କେଉଁ ଗ୍ୟାସ୍ ବାହାରିବ? ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ, ଯାହା କ'ଣ କରିଛି? ପ୍ରଚୁର ପରିମାଣରେ ତାପ ମଧ୍ୟ ଉତ୍ପନ୍ନ କରିଛି। ସେଥିପାଇଁ ଆମକୁ କୋନିକାଲ ଫ୍ଲାସ୍କଟିକୁ ଆମେ ଯେତେବେଳେ ସ୍ପର୍ଶ କରିବା, ସେ କ'ଣ ହେବ? ଆମକୁ ତାପ ଦେବ। ଏଇ ଯେଉଁ ପିଲେ ପରୀକ୍ଷାଟିକୁ ଆମେ କରିବା, ଶିକ୍ଷକଙ୍କ ପରାମର୍ଶରେ କରିବା, ଆମେ ନିଜେ ଘରେ କରିବା ନାହିଁ। ବର୍ତ୍ତମାନ ଦେଖ, ଆମେ ଯେଉଁତକ ଉଦାହରଣ ସବୁ କଲେ, ସେଥିରୁ ଆମେ କ'ଣ ସିଦ୍ଧାନ୍ତରେ ପାଇବା, କ'ଣ ପାଇବା ଦେଖ। ପ୍ରଥମ ହେଉଛି କ'ଣ ନା ପ୍ରଥମ ସମୀକରଣ ପାଇଲେ ଆମେ ଅବସ୍ଥାରେ ପରିବର୍ତ୍ତନ କ'ଣ ହେଇଛି। ଅବସ୍ଥାରେ ପରିବର୍ତ୍ତନ ମାନେ ତିନିଟା ଅବସ୍ଥା: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ପ୍ରଥମେ କ'ଣ ହେଲା ନା ମ୍ୟାଗ୍ନେସିୟମ ପାତଟିକୁ ଯେତେବେଳେ ଆମେ ଜାଳିଲେ, ସେ କେଉଁଥିରେ ପରିଣତ ହେଲା? ଚୂର୍ଣ୍ଣରେ ପରିଣତ ହୋଇଗଲା। ବର୍ତ୍ତମାନ ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୋଇଛି, ଧଳା ରଙ୍ଗର ଚୂର୍ଣ୍ଣ ପ୍ରସ୍ତୁତ ହେଲା। ତାପରେ ଗ୍ୟାସ୍ ନିର୍ଗମନ ହୋଇଥିଲା। ସେକେଣ୍ଡ ଯେଉଁ ତୃତୀୟ, ଆମେ ଯେଉଁ ତୃତୀୟ ଉଦାହରଣଟିକୁ କଲେ, ସେଥିରୁ କ'ଣ ପାଇଲେ ନା କିଛି ଗ୍ୟାସ୍ ନିର୍ଗମନ ହେଉଛି, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଥିଲା। ପୁଣି ତାପମାତ୍ରାରେ ମଧ୍ୟ କିଛି ପରିବର୍ତ୍ତନ ହୋଇଛି, ଯାହାଫଳରେ ଆମେ କୋନିକାଲ ଫ୍ଲାସ୍କକୁ ସ୍ପର୍ଶ କରିବା ଦ୍ୱାରା ସେଥିରୁ କ'ଣ ହେଇଥିଲା? ଆମକୁ ତାପମାତ୍ରା ପାଇଥିଲେ ବା ତାତି ଯାଇଥିଲା। ଆଜି ଆମେ ଏଇ ପାର୍ଟରେ ପଢ଼ିଲେ ଆମେ କ'ଣ ରାସାୟନିକ ପ୍ରତିକ୍ରିୟା କ'ଣ, ସେସବୁ ବିଷୟରେ ଆମେ ଜାଣିଲେ, କିଛିଟା ଏକ୍ଜାମ୍ପଲ୍ କଲେ ମଧ୍ୟ। ଏବଂ ଆମର ନେକ୍ସଟ ପାର୍ଟରେ ଆମେ ପଢ଼ିବା କ'ଣ ରାସାୟନିକ ସମୀକରଣ କ'ଣ, ତାକୁ ଲେଖିବା ପ୍ରଣାଳୀ କ'ଣ, ସବୁ ସେ ବିଷୟରେ ଆମେ ଆଲୋଚନା କରିବା।